ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାଙ୍କ ଚରଣାରବିନ୍ଦରେ ନିଜର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ କଳାକାର ତଥା ମା ଶାରଳା ଭଜନ ପରିବାରର ଅର୍ଗାନାଇଜର ଆମର ଅତି ପ୍ରିୟ ନରେନ୍ଦ୍ର କୁମାର ରାଉତ ତଥା ନରେନ୍ଦ୍ର ଭାଇ ସ୍ୱରସେବକ। ଏ ସ୍ୱରସେବା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର 120 ପ୍ରକାର ସେବା ମଧ୍ୟରୁ ସ୍ୱରସେବା ଅନ୍ୟତମ। ଅନେକ ସ୍ୱରସେବକ ସ୍ୱରସେବିକା ଆଜି ଆମ ଗହଣରେ ଅଛନ୍ତି। ପବିତ୍ର ଦରବାର, ଏ ପବିତ୍ର ମଞ୍ଚରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ଭାବର ମଞ୍ଚ, ଏ ଭକ୍ତିର ମଞ୍ଚ ଆପଣମାନଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ଆୟୋଜନ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବି ମହାପ୍ରଭୁଙ୍କ ଚରଣାରବିନ୍ଦରେ। ଏତିକି ପ୍ରାର୍ଥନା କରିବି, ବାବା ଧବଳେଶ୍ୱର ମହାଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇବି। ଉପସ୍ଥିତ ସମସ୍ତ ସଙ୍ଗୀତ ପ୍ରେମୀ, ହରିପ୍ରେମୀ, ଜଗନ୍ନାଥ ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର ଭଗବାନ ସଦାସର୍ବଦା ଆପଣମାନଙ୍କୁ ସୁଖ ଶାନ୍ତି ଆନନ୍ଦରେ ରଖିଥାନ୍ତୁ। ଆପଣମାନଙ୍କର ମଙ୍ଗଳ ହେଉଥାଉ, ଆପଣମାନଙ୍କ ପରିବାରର ମଙ୍ଗଳ ହେଉ, ଏତିକି ପ୍ରାର୍ଥନା କାମନା ସହିତ ପୁଣି ଥରେ ମା ଶାରଳା ଭଜନ ପରିବାରର ଅନନ୍ୟା ପ୍ରତିଭା କଣ୍ଠଶିଳ୍ପୀ କଳାକାର ସ୍ୱରସେବିକା ଶ୍ରାବଣୀଙ୍କୁ ଆମନ୍ତ୍ରଣ କରିବା। ତାଙ୍କ କଣ୍ଠରୁ ପରବର୍ତ୍ତୀ ଭକ୍ତି ନୈବେଦ୍ୟ ଆଜିର ଭାବର ମଞ୍ଚକୁ ଆଉ ପଦେ ଆଗକୁ ନେବେ। କାହିଁକି ନା ଠାକୁରଙ୍କ ପାଖକୁ ଆମେ ଯାହା ସାଙ୍ଗରେ ନେଇକି ଯାଆନ୍ତି ସବୁ ନୈବେଦ୍ୟ, ମହାପ୍ରଭୁ ତଥା ମାଙ୍କ ଚରଣାରବିନ୍ଦରେ ସେ ଲାଗି ହେଇଗଲା ପରେ ସେ ହେଇଯାଏ ପ୍ରସାଦ। ଠିକ୍ ସେମିତି ସଙ୍ଗୀତ ତଥା ଗୀତ କଣ୍ଠରେ ପରିବେଷଣ କରିବା ପୂର୍ବରୁ ନୈବେଦ୍ୟ ଥାଏ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଗଲା ପରେ ହେଇଯାଏ ଭକ୍ତି ନୈବେଦ୍ୟ, ଭକ୍ତି ପ୍ରସାଦ। ଅନେକ କଥା, ଅନେକ ତତ୍ତ୍ୱ। ଜୟ ଜଗନ୍ନାଥ, ଜୟ ମହାଦେବ। ପୁଣି ଥରେ ଅନୁରୋଧ କରିବା ସେଇ କଳାକାର କଣ୍ଠଶିଳ୍ପୀ ସ୍ୱରସେବିକା ଶ୍ରାବଣୀଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆଜିର ଏ ଭାବର ମଞ୍ଚରେ ଭାବର ଭଜନ। ଜୟ ଜଗନ୍ନାଥ, ଜୟ ମହାଦେବ, ଧନ୍ୟବାଦ।